ସାପ, ସାପ ଲୋ।
ହେଇ, ସାପ! ଏବେ ବାଲ୍ଟି ଭିତରେ ସାପ କୋଉଠୁ ଆଇଲା?
କଣ ହେଲା, କଣ ହେଲା?
ୟାର ଚକ୍ରାନ୍ତରୁ ଏ ସାପ ଘର।
ସାପ?
ମୋ ଚକ୍ରାନ୍ତ।
ତୋର ଚକ୍ରାନ୍ତ।
ମୋ ଚକ୍ରାନ୍ତ।
ତୋର ଚକ୍ରାନ୍ତ।
ଏ ପୋଡ଼ା ମୁଇଁ।
ତୁ ପୋଡ଼ା ମୁଇଁ।
ଏ, ଏ, ବାପା, ତମ ହାତ ଚୋଟ ମାରିବ।
ଏଇଟା ତ ପ୍ଲାଷ୍ଟିକ ସାପଟା। ସିଏ ଗୋଟେ ସତ ସାପ ଭାବିକି ଛାନିଆ ହେଇକି ଦୌଡ଼ିକି ପଳେଇଲାଣି। ଏଟା ନିହାତି କାହାର ଗୋଟେ ଚକ୍ରାନ୍ତ ହେଇଥିବ। ଗୋଟେ ଖେଳ ଭିତରେ ଏମିତି ଚକ୍ରାନ୍ତ କରିବା କଥା?
ବାପା, ମୁଁ ଠାକୁର ଗଲାଣା କାହିଁ କହୁଛୁ? ମୁଁ ଏସବୁ କିଛି ଜାଣିନି।
ଏଇ କରିଛି।
ତୁ କରିଛୁ।
ଛାତି ଛୁଇଁକିରି କହୁଛୁ।
ତୁ କରିଛୁ।
ତୁ କରିଛୁ।
ଲୋ ରହିଗଲି। ଦେଖିବୁ, ଦେଖିବୁ, ଦେଖିବୁ ନା, ଦେଖିବୁ ନା।
କାଳି, କାଳି, ଆରେ ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ସିଏ ତ ଯିବାର କଥା ପଳେଇଲାଣି। ତମେ ଦି ଜଣ ଆମରି ଘରର ଛୁଆ, ତମ ଭିତରୁ ତ ଯିଏ ହେଲେ ଜଣେ ଫାଷ୍ଟ ହବ, ଜିତିବ ନା ନାଇଁ? ପାଟି ତୁଣ୍ଡ କିଛି କରନି। ସେ କେତେଥର ହୁଇସିଲ ମାରିଲାଣି ଯାଏ କହିଲ। ଚାଲ ସବୁ, ଚାଲ।
1, 2, 3, start.
ସେନ୍ କାମୁଡୁଥା, ଚାଟୁଥା, ଜମା ବାଇଗଣ ଧରି ପାରିବୁନୁ, ଧରି ପାରିବୁନୁ ମାନେ ଧରି ପାରିବୁ ନାହିଁ।
ମୁଁ ଚାଟିବି, ତୋର କଣ ଲାଭ? ମୁଁ ଚାଟିବି।
ଛି, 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 ଛି। ମାଲ ଗଡିଗଲାଣି ଆଉ ବାଇଗଣ ପାଇଁ ଗଡିଗଲାଣି।
ଖାଇଯା, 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 ଖାଇଯା ରେ।
ଏ ବାଇଗଣ ଯୋଗ ନିକ୍ଷା, ତୋତେ କଞ୍ଚା ଖାଇବି, ଧରା ଦେ ମତେ।
ତୁ ଖାଇଯା ରେ।
ଝାଡ଼ା ଖାଇବାର କହିଛି ଗୋଟେ ହାତ ମାରିବନି, ମୁଁ କେମିତି ତାକୁ ଧରିବି?
ନହେଲେ ଉପାସ ଥା ରେ, ନହେଲେ ଉପାସ ଥା।
ପିଲାମାନେ 2 ଦିନ ଧରି ଦିନ ରାତି ପରିଶ୍ରମ କରି ଆମ ପିଲାମାନଙ୍କ ଭିତରେ ଯୋଉ ଖେଳ ପ୍ରଦର୍ଶନ ହେଇଥିଲା, ଅଲମ୍ପିକ ଠାରୁ ଆହୁରି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଖେଳ ପ୍ରଦର୍ଶନରେ ବାଇଗଣ ରେସରେ ଆଜି ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର କାଳି।
କାଳି।
ତାଳି ମାର, ତାଳି ମାର। ତାହେଲେ ଆମର ବିଶ୍ୱ ସୁନ୍ଦରୀ କାଳିରାଣୀ କି ମଞ୍ଚ ଉପରକୁ ଡାକିବା।
ମୁଁ ଆଜି ଖୁସିରେ ଗଦ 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 ହେଇଯାଉଛି। ଧନ୍ୟବାଦ ଦେଇକି ମୁଁ ରହିପାରୁନି। ତୁମକୁ ଆଉ ଗୋଟେ ମୋର ଗୁଲୁଗୁଲିଆ ଚୁମା। ଯୋଉନିକା ଦାଢି କୋଉନ ରାପିଥିଲି, ମୋ ଓଠ କଣା ହେଇଗଲା।
ତାହେଲେ ଆପଣଙ୍କର ଏ ଅନୁସନ୍ଧାନମୂଳକ ବାକ୍ସଟି ନିଅନ୍ତୁ।
ଆ ଭିତରେ କଣ ଅଛି?
ଏଥିରେ ଆମେ କହିବୁନି, ଅନୁସନ୍ଧାନ କରିବୁ।
ହଉ ଦିଅ, କଣ ମୁଁ ସନ୍ଧାନ କରିବା କଥା କରିବି, ଦିଅ। ହେଲେ ମୋ ପାଉଡର ଗଳି ପଡ଼ିଲାଣି। ର ର, ମୁଁ ଟିକେ ପକେଇ ଦେ ଏଠି। ଦାଦା କିଏ ସହି ପାରୁନାହାନ୍ତି। ଯୋଗନ ଖାଇ ଏମିତି ଅନେଇଛେ। ପୋଟଳି, ତୁ ବା ମରିଗଲୁ। ଫଟୋ ଉଠା। କାଇଁ ଫଟୋ ଉଠାଇଲେ କିନ କ୍ୟାମେରା ମ୍ୟାନ ନାହାନ୍ତି? ଟିଭିରେ ବାହାରିବନି?
ହଁ, ବାହାରିବ।
ମାଲୋ, କେତେ ଓଜନ। ମୁଁ ଯାଉଛି ଘରେ ମୋ ବାପାକୁ ଦେଇ, ବାପା ଭାରି ଖୁସି ହେଇଯିବେ। ଏଥିରେ ସତରେ କଣ ରହିଛି?
ସତରେ ଘରେ ଯାଇ ଦେଖିବେ।
ହଉ।
ପିଲା ପରେ ଜଣା ପଡିବ। ଇରେ, ଇଏ ବାଇଗଣ।
ବାଇଗଣ ଖେଳକୁ ଡାକିଥିଲେ ଗୋଟେ ବାଇଗଣ ନେବିନି? ତାକୁ ଭାଜିକି ପଖାଳରେ ଖାଇବି ନା।
ଇଏ ସେଠି ଲୁଚେଇ ରଖିଦେଇଥିଲ।
କଣ ଯେ ତୁମକୁ କହିବି।
ଛି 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 ରେ ନନି, ଛି ରେ ଛି ରେ ଛି।
ଛି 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 ରେ ନାନୀ ଛି, ଛି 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 ରେ ନାନୀ ଛି।
ଆରେ ଖେଳ ସରିଲାଣି, ପ୍ରାଇଜ ନେଇ ସାରିଲାଣି, ଖାଲି ବଜଉତା। କେତେ ଆଦା ହେଇଛି?
2 ଦିନରେ 500 500 1000।
500 500 1000।
ହଁ।
ତାମାନେ ମିଶନ ସକ୍ସେସ।
ଲିଫ୍ଟ ନା ପାଣି ଟାଣିଆ?
ବା ଆଗେ ଘର ଭଡାଟା ଦବା, ତାପରେ କ୍ୱାଟେ। ଚାଲ।
ଯାହା କୁହ, ଗାଁରେ ଏତେ ଛୁଆ ସବୁ ଖେଳୁଥିଲେ, ତା ଭିତରୁ ମୋ କାଳି ଖେଳିକି ମାନେ ଜିତିକି ମୋ ଘରୁ ଗୋଟେ ପ୍ରାଇଜ ନେଇକି ଆସିଲା। କମ ଖୁସିର କଥା? ବାহ, ବଢିଆ ପ୍ରାଇଜ। ପ୍ରାଇଜ କାଇଁ?
ଛି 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 ଲୋ ନାନୀ ଛି, ଛି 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 ଲୋ ନାନୀ ଛି, ଛି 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 ଲୋ ନାନୀ ଛି, ଛି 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 ଲୋ ନାନୀ ଛି।
ଏଇ ମୋ ଝିଅ ଆଇଲାଣି।
ଅଖା ଦୌଡ଼ରେ ମୁଁ ତ ଜିତିଲି, ସବୁ ତ ହାରିଲେ ବାପା। ଅନେଇଥିଲେ କଦଳୀ ଖାଇଲେ ଚୋପା। ଛି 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 ଲୋ ନାନୀ ଛି। ମୋ ନାନୀ ହାରିଗଲା, ମୁଁ ସମସ୍ତଙ୍କୁ ପଛରେ ପକେଇକି ଖେଳରେ ଆଜି ଜିତିଛି।
ସାବାସ।
ଓ କି କଷ୍ଟ ବାପା, ଦେଖ ଅନୁସନ୍ଧାନ ମୂଳକ ବାକୁସ।
ହଁ, ରଖ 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 ରଖ, ଦେଖିବା କଣ ତା ଭିତରେ ଅଛି। ଆଉ ମାନିବାକୁ ପଡିବ, ଶୁଖିଲା ପବନରୁ ବି ପଇସା ଇନକମ କରିଦବ ମୋ ଝିଅ କାଳି। ଆଉ ଦେଖୁନୁ, ଗୋଟେ ବାଇଗଣଟେ, ଗୋଟେ ବାଲ୍ଟି, ସେଟା କଣ କେତେ ପଇସା ସେଟା?
କି କଷ୍ଟ, କି କଷ୍ଟ।
ୟା ଭିତରେ ନିହାତି 4-5 ଲକ୍ଷ ଟଙ୍କାର ଗୋଟେ ପ୍ରାଇସ୍ ହବ ନା ଆଉ।
କଣ ସେ ଯୋଗନଖିଆ ଦେଇଛନ୍ତି କେଜାଣି? କହିଲେ ତ କଣ ଅନୁସନ୍ଧାନ ମୂଳକ ବାକ୍ସ, ଆ ଭିତରକୁ କୁଆଡେ ଅନୁସନ୍ଧାନ କରିବି।
ନାଇଁ ନାଇଁ, ଯାହାହେଲେ କିଛି ଗୋଟେ ବଡ ଜିନିଷ ଥବ।
ନାଇଁ ଥବ, ଜରି ଫରି ଗୁଡେଇକି ଦେଇଛନ୍ତି ମାନେ ଓଜନ ବା ନାଗୁଛି।
ବାପା, ବାକ୍ସ ଖୋଲୁନା, ତା ଭିତରେ କଣ ଅଛି?
ଅଲକ୍ଷଣୀ ଛେ।
ହଉ।
ଅଲକ୍ଷଣୀ, ତୁ ବା ମୋ ସାଙ୍ଗରେ ଦୌଡୁଥିଲୁ, ତୁ କଣ କିଛି ହେଇପାରିଲୁ?
ହଉ ଛାଡ, ସେସବୁ କଥା ଛାଡ।
କାନ୍ଦ କାନ୍ଦ ଲାଗିଛି ନା ତୋ ପଛରେ ଇଏ ଯୋଉ ବେଟେରୀ ପଇଛି, ଚାବି ମୋଡ଼ିଲେ କାନ୍ଦୁଛୁ।
ଓହୋ, ଆମେ ବର୍ତ୍ତମାନ ଖୋଲିଆ ହେଲା, ପେଟି ଖୋଲିଆ, ତା ଭିତରେ କଣ ଅଛି ଦେଖିଆ।
ତମେ କୁମ୍ଭୀର କାନ୍ଦଣା ଶୁଣନି।
ନାଇଁ, ମୁଁ ଶୁଣୁନି, ଦେଖିଆ।
କିଛି ନେଇପାରିବୁନି, ଯା ବାହାରିବ ସବୁ ମୋର।
ର ର ର ର ର, ହେ ହେ ହେ।
ରୁହ ମ। ଏ ଯୋଉଟା ଚିର ଏଇଟା, ଓ ହେଇଲୋ, କେତେ ଓଜନ ଲାଗୁଛି ଏଇଟା ଚିର। ହେଇ, ତା ଭିତରେ ଇଏ କଣ ଯୋଗିଆ ଗୁରା ପାହାଡରୁ ମିଠା ଖେଳେ ଦେଇଦେଲେ ନା କଣ?
ନାଇଁ, କେଡେ ସୁନ୍ଦରିଆ ହେଇଛି, ଗୋଟେ ଭଲ ଜରିରେ ପ୍ୟାକିଂ ହେଇଛି, ମାନେ ଇଏ ଦାମିକିଆ ଜିନିଷ ହେଇଥିବ ଲୋ ମା।
ଚିର, ତାକୁ ଚିର। ନିହାତି ସୁନାର ଜିନିଷ ଗୁଡାକ ଦେଇଛନ୍ତି ବାବା, କେହି ହାତ ମାରିବେନି।
ନା, ହେଁ, କଣ ତା ଭିତରେ କିଛି ନାହିଁ କାଗଜରେ?
ଇଏ କାଗଜ କଣ ଜାଣିପାରୁନା? ଇଏ ଟଙ୍କା ଚେକ୍ ହେଇଥିବ, ଲକ୍ଷ କି 2 ଲକ୍ଷ ଟଙ୍କାର କାଗଜଟେ।
ଟଙ୍କା ଚେକ୍?
ହୁଁ।
ଇଏ ହେଲା ଅନୁସନ୍ଧାନ ମୂଳକ ବାକ୍ସ, ମାନେ ଅନୁସନ୍ଧାନ ମୂଳକ। ଆମ ପାଖରେ ପଇସା ପତ୍ର ନଥିବାରୁ ଆମେ 100 ଟଙ୍କା ଲାଗେ ଚାନ୍ଦା କଲୁ, ଆମର ରୋଜଗାର ହେଇଗଲା, ଏବେ ତମେ ତମର ବାକ୍ସ ସମ୍ଭାଳ।
ଛି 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 ରେ ନୁନି ଛି ରେ ଛି ରେ ଛି।